ଏବେ ଆସି ପହଞ୍ଚିଗଲୁ ବାଲକା ତୀର୍ଥ। ବାଲକା ତୀର୍ଥ ପଢ଼ିକି ଦେଖିପାରୁ ଜାଣିପାରୁଥିବେ ବାଲକା ତୀର୍ଥ, ବଡ଼ ଲିଙ୍ଗ। ଚାଲନ୍ତୁ ବାଲକା ତୀର୍ଥ ସାଙ୍ଗମାନେ, ବାଲକା ତୀର୍ଥ ଭିତରୁ ଫୋନ୍ ଆଲାଉ ନାହିଁ। ଚାଲନ୍ତୁ ଦେଖା। ଦେଖିପାରୁଥିବେ ସାଙ୍ଗମାନେ ବାଲକା ତୀର୍ଥ। ଏଠି କ'ଣ ଠାକୁର ଯେଉଁ ଛୋଟ ଅବସ୍ଥାରେ ତୀର୍ଥ କରିଥିଲେ ନା କ'ଣ? ସୋମନାଥର ବାଲକା ତୀର୍ଥ। ଯାହା ହଉ ଫୋନ୍ ଆଲାଉ ଅଛି, ମୁଁ ଭାବୁଥିଲି ଆଲାଉ ନାହିଁ, ଫୋନ୍ ଆଲାଉ ଅଛି। ଏଠି ଆପଣ ଦେଖିପାରୁଥିବେ ସମସ୍ତେ ବସିକିରି ଗାନ୍ଥନା କରୁଛନ୍ତି। ଚପଲ ଖୋଲ, ଟେମ୍ପଲ ଯିବା ବା ଚପଲ ଖୋଲିବାକୁ ପଡ଼ିବ। ଧରିଥା। ହଉ, ଫୋନ୍ ଆଲାଉ ଅଛି ସାଙ୍ଗମାନେ। ବାଲକା ତୀର୍ଥ। ତମେ କୋଉ ପଟେ ଗଲ, ମୁଁ କୋଉ ପଟେ ଆଇଲି? ଏପଟେ କ'ଣ ଜେଣ୍ଟସ୍, ସେପଟେ କ'ଣ ଲେଡି?
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଏ ଭିଡ଼ିଓରେ କହିଥିଲି, ମୁଁ ଭାବୁଥିଲି କି ଠାକୁର ଯେଉଁ ବାଲକା ତୀର୍ଥ ଯେହେତୁ ନାଁ ହେଇଛି ବାଲକା ତୀର୍ଥ, ମୁଁ ଭାବୁଥିଲି ଠାକୁର ମାନେ ଛୋଟ ଅବସ୍ଥାରେ ଯେଉଁ କୁହନ୍ତି ସେତେବେଳେ ବାଳ ଅବସ୍ଥାରେ ଠାକୁର ବୋଧେ ତୀର୍ଥ କରିବାକୁ ଆସିଥିଲେ, ସେଥିପାଇଁ ବାଲକା ତୀର୍ଥ ଦିଆଯାଇଛି। ନାଇଁ ଆଜ୍ଞା, ମୁଁ ଭୁଲ ଥିଲି। ଆକ୍ଚୁଆଲି ଡୁଗୁ ପାପା ସେଠି ପଢ଼ିଲା ପରେ ସିଏ ମୋତେ ପଛରେ ସେଇଟା କହିଲେ। ଏଇଠି ଆପଣ ଦେଖିପାରୁଥିବେ, ସେ ଏଇଠି ଡିଟେଲ୍ସ ଲେଖିଦେଇଛନ୍ତି। ସେ ସେଇଟା ପଢ଼ିଲା ପରେ ମୋତେ ସେଇଟା ପଛରେ କହିଲେ। ତ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କଲି, ଏଇଠି ମୁଁ ପକାଇ ଦେଉଛି, ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ଏଇ ଜାଗାରେ ଠାକୁର ଶୋଇଥିଲେ। ଯେଉଁ ଆପଣମାନେ ପୁରାଣ ଶାସ୍ତ୍ରରେ ପଢ଼ିଥିବେ, ଠାକୁର ଯେତେବେଳେ ଶୋଇଥିଲେ ସେତେବେଳେ ଜାରା ଶବର କୁଞ୍ଜବନରେ ଶୋଇଥିଲେ, ସେତେବେଳେ ଜାରା ଶବର ତାଙ୍କୁ ଶର ମାରିଥିଲା। ଆକ୍ଚୁଆଲି ଏଇ ଜାଗାରେ ହିଁ ଠାକୁର ଶୋଇଥିଲେ। ଆଉ ନେକ୍ସଟ ଆପଣ ଦେଖିପାରିବେ ଏଇ ଭିଡ଼ିଓରେ ଟିକେ ପଛକୁ ଆପଣ ଗଲା ପରେ ଦେଖିପାରିବେ, ଯେଉଁ ଜାଗାରେ ଜରା ଶବର ବସିକିରି ଶର ମାରିଥିଲେ, ସେଇ ଜାଗାଟା ବି ପଏଣ୍ଟ କରିକି ରଖାଯାଇଛି।
ବାଲ ଗଙ୍ଗା ଏଇଠୁ ହିଁ ଯେଉଁ ଦେଖୁଛନ୍ତି ପତାକା, ଏଇଠି ବାଜିଥିଲା ଶର ଠାକୁରଙ୍କୁ, ସେଇଟା ପଏଣ୍ଟ କରି ରଖିଛନ୍ତି, ଦେଖିପାରିବେ। ଦୁଇଟା ଲିଙ୍ଗ ଏବେ ବି ଅଛି, ଲିଙ୍ଗ ଦେଖିପାରୁଥିବେ। ଏପଟ ସାଇଡ଼ ଗୋଟେ ଲିଙ୍ଗ, ଏପଟ ସାଇଡ଼ ଗୋଟେ ଲିଙ୍ଗ, ଆଉ ମଝିରେ ଯୋଉଠି ଜାରା ଶବର ତୀର ମାରିଥିଲେ, ଯୋଉଠୁ ବସି ଠିଆ ହେଇକି ତୀର ମାରିଥିଲେ କି ବସିକି ତୀର ମାରିଥିଲେ, ସେଇଟା ପଏଣ୍ଟ କରାହେଇ ରଖାହେଇଛି।
ତ ସାଙ୍ଗମାନେ, ତାପରେ ଆମେ ସେଠି ଯେଉଁଠି ଜରାଶବର ତୀର ମାରିଥିଲେ, ଆମେ ସେଠୁ ଦେଖିଲା ପରେ ଆମେ ଚାଲି ଆସିଲୁ ତ୍ରିବେଣୀ ସଙ୍ଗମ। ଏଠି କ'ଣ ମୋର ଭିଡ଼ିଓରେ ହେଇଛି କେଜାଣି, ମୁଁ ଏଠି କହିଛି, କିନ୍ତୁ ମୋର ସେଇଟା ଭଏସ୍ ରେକର୍ଡ଼ିଂ ହେଇନି କି କ'ଣ ହେଇଛି ମୁଁ ବି ଜାଣିପାରିନି। ଏଇଟା ଆକ୍ଚୁଆଲି ଆସି ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ। ଏଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମେ ସକାଳୁ ଗାଧେଇ ପାଧେଇ ହୋଟେଲରୁ ପଳେଇ ଆସିଥିଲୁ, ତ ତ୍ରିବେଣୀ ସଙ୍ଗମରେ ଆମର ସ୍ନାନ କରିବାର ଥିଲା। କିନ୍ତୁ ଆମେ ଯେହେତୁ ତରବର ହେଉଥିଲୁ ସୋମନାଥ ଛାଡ଼ିକିରି ଡିଉ ଯିବା ପାଇଁ, ତ ସେଥିପାଇଁ ଆମେ ଗାଧେଇକିରି ବାହାରି ଆସିଥିଲୁ। ଏଠି ଆଉ ଗାଧେଇ ପାରିଲୁନି, ଖାଲି ପାଣି ଛିଞ୍ଚି ହେଇଗଲୁ। ଆଉ ଯେଉଁ ତ୍ରିବେଣୀ ସଙ୍ଗମରେ ସେ ଯେଉଁ ମାଛ କଥା ଯେଉଁ ସବୁ ଅଛି, ସେସବୁ ବି ଦେଖିଲୁ। ଏଠି ମାଛକୁ ଖାଇବାକୁ ଦେଉଥାନ୍ତି, ଆମେ ବି ଟିକେ ନାକୁ ମାଛକୁ ଖାଇବାକୁ ପକେଇଲୁ ଆଉ ଟିକେ ପାଣି ଛିଞ୍ଚି ହେଇଗଲୁ। ପାଣି ଛିଞ୍ଚି ହେଇକିରି ଆମେ ବାହାରି ଯାଇଥିଲୁ। ପାଞ୍ଚ ପାଣ୍ଡବ ଯେଉଁ ଗୁମ୍ଫାରେ ଲୁଚିଥିଲେ, ତ ସେଇ ଗୁମ୍ଫାକୁ ଆମେ ଦେଖିବା ପାଇଁ ଏଠି ବାହାରି ଯାଇଥିଲୁ। କିନ୍ତୁ ପାଞ୍ଚ ପାଣ୍ଡବଙ୍କ ଗୁମ୍ଫା ଭିତରକୁ ଫୋନ୍ ଆଲାଉ ନଥିଲା, ଖାଲି ସୂର୍ଯ୍ୟକୁଣ୍ଡ ପର୍ଯ୍ୟନ୍ତ ଫୋନ୍ ଆଲାଉ ଥିଲା। ତ ସେଇ ପର୍ଯ୍ୟନ୍ତ ମୁଁ ଦେଖେଇଛି। ଆଗକୁ ଦେଖିବେ ପଞ୍ଚ ପାଣ୍ଡବଙ୍କ ଗୁମ୍ଫା, କିନ୍ତୁ ଭିତରକୁ ତ ଫୋନ୍ ଆଲାଉ ନଥିଲା। ଯାହା ବାହାରୁ ମୁଁ ଯେତିକି କରିଛି, ଆପଣ ସେଇଟା ଦେଖିପାରିବେ। ପଞ୍ଚ ପାଣ୍ଡବଙ୍କ ଏଇଟା ଗୋଟେ ଯେଉଁ ମାଆଙ୍କ ମନ୍ଦିର ଥିଲା, ତାପରେ ଆସିବ ପାଞ୍ଚ ପାଣ୍ଡବଙ୍କ ଗୁମ୍ଫା।
ତ ଭିଡ଼ିଓ କ'ଣ କେମିତି ଲାଗୁଛି, କ'ଣ ନାହିଁ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଆମେ ଯାଇ ପହଞ୍ଚିଯିବୁ ଡ୍ୟୁ ହୋଟେଲରେ। ତାପରେ ଦେଖିବା, ଇଏ ହେଲା ପାଞ୍ଚ ପାଣ୍ଡବଙ୍କର ଯେଉଁ ଗୁମ୍ଫା। ଗଭର୍ଣ୍ଣମେଣ୍ଟ ଏପଟ ସେପଟ ଘର ଦୋକାନ ସବୁ ହେଇଗଲାଣି, କିନ୍ତୁ ଏଇ ଗଳିଟା ହେଲା ପାଞ୍ଚ ପାଣ୍ଡବଙ୍କ ଗୁମ୍ଫା। ତ ଏଇ ଗଳିରେ ଗଲା ପରେ ପାଞ୍ଚଟା ଗୁମ୍ଫା ଅଛି, କିନ୍ତୁ ତା ଭିତରକୁ ଯେଉଁ ଗଳିକିରି ଯାଇ ଆସି ଏଇ ପର୍ଯ୍ୟନ୍ତ ଫୋନ୍ ଆଲାଉ ଥିଲା। ସୂର୍ଯ୍ୟକୁଣ୍ଡ ଦେଖିପାରିବେ, ଏଇଠି ଆଲାଉ ଥିଲା। ମୁଁ ଆଉ ଜାଣିନଥିଲି, ମୁଁ ଫୋନ୍ ଭିତରକୁ ନେଇଯାଇଥିଲି। ଭିତରେ ଦେଖିବେ, ମୋତେ ଟିକେ ସମୟ ଗଲା ପରେ ଯେହେତୁ ମୁଁ ଇଏ କଲି, ସେଠି ଯଦି ପୋଲିସ ବନ୍ଦ କରିଦେଲେ। ତ ଏଇଟା ହେଲା ଗୁମ୍ଫା। ତ ଆମେ ଆସି ଏଠି ପହଞ୍ଚିଗଲୁ ଆମ ହୋଟେଲରେ।
ଡୁଗୁ ବାବା ଯାଇଛନ୍ତି ଚେକିଂ କରିବା ପାଇଁ, କାରଣ ଆମେ ଆଉ ହାଲତ ପୁରା ଖରାପ। ସାଙ୍ଗମାନେ, ହାଲତ ପୁରା ଖରାପ। ଦ୍ୱାରିକା ସରିଲା ପରେ, ସୋମନାଥ ସରିଲା ପରେ ଆଉ ଡିଉକୁ ଆସିବାକୁ ପ୍ରାଣ ହିଁ ନାହିଁ। ମୋ ମୁହଁରୁ ଜାଣିପାରୁଥିବେ। ଟୁଗୁ ତ ପୁରା ମାନେ ପୁରା ଟାୟାର୍ଡ଼, ସେ ପୁରା ଚିଡ଼ଚିଡ଼ି ହେଇଗଲାଣି। ଆଉ ନାହିଁ ମାମା, ଘରକୁ ଯିବା। ମୁଁ କହିଲି ହଁ ଯିବା, ଟିକେ ଆଗ ହୋଟେଲରେ ରେଷ୍ଟ କରିବୁ, ତାପରେ ଯିବୁ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍ ବିଚ୍। ହୋଟେଲ